ଉପରେ କୁଦିଲେ, ମଦ ଭାଟି ଭାଙ୍ଗିଲେ। ଭାଟି_ସାମ୍ନାରେ_ଗ୍ରାମବାସୀଙ୍କ_ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଲୋକଙ୍କ ମଦ ବିରୋଧୀ ହାଲ୍ଲାବୋଲ। ନବରଙ୍ଗପୁର ଅନକାବେଡାରେ ମଦ ଭାଟି ଭାଙ୍ଗିଲେ ଗାଁ ଲୋକ। ଶହ ଶହ ମହିଳା ଏବଂ ଯୁବଗୋଷ୍ଠୀ ଏକତ୍ରିତ ହୋଇ ମଦ ବିରୋଧୀ ନାରାବାଜି କରି ସନ୍ଧିମୁଣ୍ଡା ସ୍ଥିତ ଲାଇସେନ୍ସ ପ୍ରାପ୍ତ ମଦ ଭାଟି ଭାଙ୍ଗିଛନ୍ତି। ଉତ୍ତ୍ୟକ୍ତ ଲୋକେ ମଦ ଭାଟିରେ ଥିବା ଦେଶୀ ମଦ ପ୍ୟାକେଟ୍ ଫିଙ୍ଗା ଫୋପଡ଼ା କରିବା ସହ ନଷ୍ଟ କରିଛନ୍ତି।
ଆମେ ଚାଷୀ ଭାଇ ଯେତେ କାମ ଆମେ କରୁଛୁ, ସେ ଅଣ୍ଡା ପିଲାମାନେ ମନ୍ଦ ଖାଇବାକୁ ମାନିବାର ନାହିଁ। ଆମେ ତିହାର ବାହାର ଆସିଲେ ଏକ ବର୍ଷ ତିହାର ମାନଲୁ, ଆମକେ କିଛି ଭଲ ଲାଗବାର ନି। ଆମକେ ଭଲ କପଡ଼ା ଖାନା ଆମକେ ମିଲବାର ନାହିଁ। ସେ ମନ୍ଦ ଏକା ଉଡ଼ିଆ ଦଉଛି, ଭାଟିକୁ ମାଡ଼ି ଦେଲୁ।
ସେ ଭାଟିକୁ ବାରମ୍ବାର ଆମେ ମନା କରିବା ସତ୍ତ୍ୱେ ମଧ୍ୟ ଆମର ଅନକାବେଡ଼ା, ନୂଆପଡ଼ା ଏବଂ ସାତଖଣ୍ଡ ଗାଁର ପଡ଼ା ପଡ଼ା ରଖିକରି ସେ ନିଜେ ମଦ ଆଣିକରି ବିକ୍ରୟ କରିବା ପାଇଁ ଦେଉଛି। ତ ତାହାକୁ ପ୍ରତିବାଦ କଲେ ମଧ୍ୟ ସେ କିଛି କର୍ଣ୍ଣପାତ କରିକି ଶୁଣୁନି।
ये हमका भी अचानक से आया ये लोग, पूरा आदमी 150-200 आदमी है, पूरा एकदम अचानक से घुस गया, पूरा अंबार उम्बार में सब उसका दारू निकाल करके फोड़ दिया। अलमीरा से 25-30 हज़ार रुपया था उठा के ले गया, अलमीरा तोड़ दिया, लाख 1.5 लाख का नुकसान हो गया।
ଅଞ୍ଚଳରେ ମଦ ଭାଟି ଥିବାରୁ ଏଠାରେ ମଦ କାରବାର ବୃଦ୍ଧି ହେଉଛି। ଫଳରେ ଅନେକ ପରିବାର ଭାଙ୍ଗୁଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ଏବଂ ଅବକାରୀ ବିଭାଗକୁ ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆ ନଯାଇଥିବାରୁ ଶେଷରେ ଗାଁର ଶହ ଶହ ମହିଳା ଏବଂ ଯୁବଗୋଷ୍ଠୀ ଏକତ୍ରିତ ହୋଇ ମଦ ବିରୋଧୀ ନାରାବାଜି କରି ଆଇନକୁ ହାତକୁ ନେଇଛନ୍ତି। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟିକ୍ରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।